ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଗତ 2 ଦିନ ହେଲେ ସୁବର୍ଣ୍ଣପୁର ଜିଲ୍ଲା ସାରା ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ଭାବେ ରେକର୍ଡ କରାଯାଇଛି। ଆଜି ମଧ୍ୟ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ତାପମାତ୍ରା 4 ଡିଗ୍ରୀ ତଳକୁ ଖସି ଆସିଛି। ସକାଳରେ ଲୋକେ ନିଆଁ ପୁଇଁବା ସାଙ୍ଗକୁ ବ୍ୟାୟାମ କରୁଛନ୍ତି। ଚା ଦୋକାନରେ ମଧ୍ୟ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଜିଲ୍ଲାର ଘନ କୁହୁଡ଼ି ରହୁଥିବାରୁ ଦିନ 10ଟା ପର୍ଯ୍ୟନ୍ତ ବାହାରକୁ ବାହାରି ହେଉନାହିଁ। ଶୀତ ବସ୍ତ୍ର ପରିଧାନ କଲେ ମଧ୍ୟ ଶୀତରୁ ନିସ୍ତାର ମିଳୁନାହିଁ। ସନ୍ଧ୍ୟାରୁ ଦୋକାନ ବଜାର, ରାସ୍ତାଘାଟ ସୁନସାନ ହୋଇଯାଉଛି। ଶ୍ରମିକମାନେ ନିଜ ନିଜ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
ହାଡ଼ଭଙ୍ଗା ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଗତ 2 ଦିନ ହେଲା ପାରଦ 4 ଡିଗ୍ରୀ ତଳକୁ ରହୁଥିଲା ବେଳେ ଆଜି ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆମେ ଅଛୁ ଆଜି ସୋନପୁରର ଏଇ ପାର୍କଠାରେ ଏବଂ ଆମ ସହିତ କିଛି ଜନସାଧାରଣ ଅଛନ୍ତି। କିପରି ଶୀତ ଅନୁଭୂତ ହେଉଛି ଆଜି ସୋନପୁର ଜିଲ୍ଲାରେ, ଆମେ ସିଧାସଳଖ କଥା ହେବା।
ତ ହେଉଛି ଯେ ଏତେ ଥଣ୍ଡା ଲାଗୁଛି, ପୁରା ରହି ହେଉନି ଆଜ୍ଞା। ଏ ବର୍ଷ ଯେତେ ହେଉଛି, ମୁଁ 10-12 ବର୍ଷ ହେଲାନ ଏଇ ପାର୍କରେ ବୁଲୁଛି, ଏତେ ଥଣ୍ଡା ହେଉନି ଆଜ୍ଞା। ଏ ବର୍ଷ ଜହ ଥଣ୍ଡା ହେଉଛି।
ଶୀତ ତ ପ୍ରଚଣ୍ଡ ହେଉଛି ଆଜ୍ଞା। 2 ଦିନ ଆଗରୁ ଝିପି ଝିପି ବର୍ଷା ହେଇଥିଲା। ବର୍ଷା ଫଳରେ ବହୁତ ଥଣ୍ଡା ଅନୁଭୂତ ହେଉଛି। ଜାଡ଼ରେ ଥରି ଯାଉଛନ୍ତି ଲୋକମାନେ। ବୁଢ଼ାବୁଢ଼ୀମାନଙ୍କ ପାଇଁ ଶୀତ ବସ୍ତ୍ର ଦରକାର। ତାହା ପାଇଁ ସମସ୍ତ ସୁବିଧା ସୁଯୋଗ ଦରକାର ମଧ୍ୟ। ଆଉ ଶୀତରେ ପ୍ରଚଣ୍ଡ ହେତୁ କିଛି ଲୋକ ସକାଳ ପ୍ରାତଃ ଭ୍ରମଣ ପାଇଁ ଆସୁଛନ୍ତି। ବହୁତ କିଛି ଦିନ ଆଗରୁ ବହୁତ କିଛି ଲୋକ ଆସୁଥିଲେ, ଏବେ ଟିକେ କମିଗଲେଣି।
ନାଇଁ କହୁନ ଆଜ୍ଞା, ଶୀତରୁ ଲାଗି ଆମେ ତ 4 ବଜେ ଯାଉଥିଲୁ, ଏବେ ଥଣ୍ଡା ଲାଗି ଆଉ ନାଇଁ ଆସିପାରବାକେ ଏବେ ସେ 6 ବଜେ ଯାଉଛୁ। ଦେଖୁନ୍, ସ୍ୱେଟର, ଟୋପି, ମଫଲର, ତା ସତ୍ତ୍ୱେ ବି ଆମକୁ ପୁରା କନକନି ହଉଛେ। ଓଡ଼ିଶାର ସବୁଠୁ ଶୀତ ସହର ହଉଛେ ସୋନପୁର। ଦେଖୁନ୍, କିଛି ବିକ୍ରି ନାଇଁ ହଉଥିଲା, ସ୍ୱେଟର ଟୋପି ବି ଏଛେନା ଦୋକାନରୁ ସରିଗଲାନ। ଆର୍ ଯାହା ବି ଦେଖିବେ ସବୁ ନିଆଁ ନୁଇ ତାପୁଛନ୍ ସବୁ। ଯାହିଁ ଦେଖିବେ, ପ୍ରଶାସନ ତରଫରୁ ବି ଯେତେ ସବୁ ଆମର ଥିଲେ ଲୋକ ବାକ ବୁଲୁଥିଲେ ବାହାରେ, ସବୁ ଟାଉନ୍ ହଲ୍ରେ ତାଙ୍କୁ ସାହାଯ୍ୟ କରିକି ତାଙ୍କୁ ଦିଆହେଇଛି ଜାଗା।
ମୋର ଜାଣିବାରେ ଆଜ୍ଞା, ଦୀର୍ଘ 60 ବର୍ଷ ହେଲା ଏଇଭଳିଆ ଶୀତ ହେଇନି। ଆଉ ଆମେ ଏଇ ପାର୍କକୁ ଆମେ ମର୍ଣ୍ଣିଂ ୱାକ୍ରେ 5:30ରେ ଆସୁଥିଲୁ, ଏବେ 6:30ରେ ଆସିକରି ମଧ୍ୟ ମର୍ଣ୍ଣିଂ ୱାକ୍ କରିପାରୁନୁ। ପ୍ରବଳ ଶୀତ। ଆଉ ଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ସ୍ୱେଟର, କମ୍ବଳ, ଅନ୍ୟାନ୍ୟ ଜିନିଷ ଆମେ ବ୍ୟବହାର କରିବାକୁ ପଡ଼ୁଛି। ଘରେ ମଧ୍ୟ ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି ଶୀତ ପାଇଁ।
ଆର୍ ଏଥର ଶୀତ ତ ବହୁତ ଶୀତ ହେଉଛି, ହାତ ଗୋଡ଼ ପୁରା ମରିଯାଉଛି, ହାତ ଗୋଡ଼ ପୁରା କେଟେଇ ଯାଉଛି। ଆର୍ ଶୀତ ଲାଗି ତ ବାହାରି ହେବାର ନାହିଁ। ପୁରା 5 ବଜେ 6 ବଜେ ବାହାରିଲେ ବି ଶୀତ ପୁରା ଏକଦମ ହାତ ପୁରା କେଟେଇ ଯାଉଛି, ଆର୍ ବହୁତ ଇଏ ହେଉଛି ଶୀତ ଲାଗି।
ଏହି ଶୀତ ଆଗକୁ 2 ଦିନ ଜାରି ରହିବ ମଧ୍ୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଳିଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।